Alone. I walk alone, I walk alone.
Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲ? ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଥିଲ। ଆଉ ରାସାୟନିକ ପ୍ରତିକ୍ରିୟା କେମିତି ହେଇଥିଲା ପଢ଼ିଥିଲ। ଏବଂ ତାପର କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା ଯୋଉ ପ୍ରଶ୍ନ ଉତ୍ତର ସବୁ ବିଷୟରେ ଆମେ ଡିସ୍କସନ କରିଥିଲେ। ସମସ୍ତେ ଭଲ ଭାବରେ ପ୍ରଶ୍ନ ଉତ୍ତର କରିଦେଇଛନ୍ତି ତ? ଆଚ୍ଛା, ଭେରି ଗୁଡ୍। ସମସ୍ତେ ଯଦି ନ କରିଥିବେ, ଯେଉଁମାନେ କରିନାହାନ୍ତି ତାକୁ ଭଲ ଭାବରେ କରିଦେବେ। ପରୀକ୍ଷା ତୁମର ଅତି ନିକଟରେ, 5, 6, 7, ଜାଣିଛ ତ ସମସ୍ତେ? ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ ହୁଅ। ଆଉ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ମୁଁ ଡିସ୍କସନ କରିବି ଏ ଅମ୍ଳ କ୍ଷାର ଲବଣ ବିଷୟ ସରିଲା ପରେ, ଆଉ ତା ଭିତରେ ମଧ୍ୟ ତୁମକୁ କହିବି। ତେଣୁ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରିପାରେସନ ହୁଅ, ହେଲା? ଆଚ୍ଛା, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ପିଲାମାନେ, ଆଜି ଆମେ ପଢିବା କ'ଣ? ବିଜ୍ଞାନ ବହିର ତୃତୀୟ ବିଷୟ। ତୃତୀୟ ବିଷୟ କ'ଣ ଅଛି? ଅମ୍ଳ କ୍ଷାର ଆଉ ଲବଣ, ହେଲା? ଆଚ୍ଛା, ଅମ୍ଳ କ୍ଷାର ଲବଣ ବିଷୟରେ କିଛି କିଛି ଆଇଡିଆ ତୁମକୁ ଦେବି। ଆଚ୍ଛା, ତୁମେ ଘରେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛ, ଖାଦ୍ୟ ଖାଉଛ ନା ନାହିଁ? ଆଚ୍ଛା, କୋଉ ଖାଦ୍ୟ ତୁମକୁ ଭଲ ଲାଗୁଛି? ଗୋଟେ ଭଲ ଲାଗୁଥିବା ଖାଦ୍ୟ ମତେ କୁହ, କୋଉଟା ଭଲ ଲାଗୁଛି? ଆଖୁ ରସ। ଆଚ୍ଛା, ଆଉ କଣ ଭଲ ଲାଗୁଛି? ତରଭୁଜ ଭଲ ଲାଗୁଛି। ହଁ, ଆଉ କଣ ଭଲ ଲାଗୁଛି? ଆଇସ୍କ୍ରିମ ଭଲ ଲାଗୁଛି। ଆଚ୍ଛା, ଆଉ ଖଟା ଭଲ ଲାଗେ ନା ଖଟା ଖାଇବାକୁ? ଆଚ୍ଛା, ଆଉ କଣ ଖାଅ? ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖାଅ। ଅଁଳା ଖାଇଛ? ହଁ, କେମିତି ଲାଗେ ଅଁଳା? ପିତା ଲାଗେ ନା? ଅଁଳା ଖାଇନ ତାହେଲେ ତୁମେ? ଅଁଳାଟା ଖଟା ଲାଗେ ନାଇଁ? ଆଚ୍ଛା, ଆମ୍ବ? କଞ୍ଚା ଆମ୍ବ କେମିତି ଲାଗେ? ଖଟା ଲାଗେ। ଆଉ ପାଚିଲା ଆମ୍ବ ଗୋଟେ ମିଠା ଲାଗେ, ଏ ନା? ଆଚ୍ଛା, ତୁମେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ଖାଦ୍ୟ ତୁମେ ଖାଇଛ, ଯୋଉ ଖାଦ୍ୟ ଖାଇଲା ପରେ ତାର ସ୍ୱାଦ ତୁମେ ମାନେ ବାରି ପାରିଛ, ଲକ୍ଷ୍ୟ କରିପାରିଛ, ସ୍ୱାଦ ତୁମେ ଦେଖିଛ, ସ୍ୱାଦ ତୁମେ ବାରିଛ ନା ନାଇଁ? ଏ ଯୋଉ ସ୍ୱାଦ ତୁମେ କେତେ ଗୁଡ଼ିଏ ଖାଦ୍ୟ ତୁମକୁ ଖଟା ଲାଗେ ବା ଆମ୍ବିଳା ଲାଗେ, ଆଉ କେତେ ଗୁଡ଼ିଏ ଖାଦ୍ୟ କଣ ଲାଗେ? ଖାରିଆ ଲାଗେ। ହଁ, ଆଚ୍ଛା, ଆଉ କଣ ଖାଦ୍ୟ ଲାଗେ? ମିଠା ଲାଗେ ନା? ବିଭିନ୍ନ ପ୍ରକାର ସ୍ୱାଦ ତୁମେ ବାରିଛ। ତାହେଲେ ସେଥିମଧ୍ୟରୁ ଏଇ ଯୋଉ ସ୍ୱାଦ ଅନୁଯାୟୀ ଯୋଉ ବିଜ୍ଞାନର ଯୋଉ ଆମେ ଅମ୍ଳ କ୍ଷାର ଲବଣ ଏଇ ଯୋଉ ବିଷୟରେ ଆମେ ପଢିବା, କେତେ ଗୁଡ଼ିଏ ଖାଦ୍ୟ ପଦାର୍ଥ ତାର ସ୍ୱାଦକୁ ନେଇକି ଆମେ ପଢିବା। ତାହେଲେ ଅମ୍ଳ ଆଉ କ୍ଷାର ଆଉ କଣ ତାକୁ କୁହାଯାଏ ଲବଣ। ତାହେଲେ ଅମ୍ଳ କ୍ଷାର କଣ ତାକୁ ଜାଣିବା। କେତେ ଗୁଡ଼ିଏ ଖାଦ୍ୟ ଖାଇଲେ ଆମକୁ ଆମ୍ବିଳା ଲାଗେ, ପାଟିକୁ ଖଟା ଲାଗେ, ସେଇ ସବୁ ଖାଦ୍ୟକୁ ଆମେ ଏସିଡ ବୋଲି କହିଥାନ୍ତି ବା ଏସିଡ ଖାଦ୍ୟ। ଏସିଡ କଣ? ସେଥିରେ ଅଧିକ ପରିମାଣରେ ଅମ୍ଳ ଥିବାରୁ ସେଇଟା ଖଟା ଲାଗୁଛି, ହେଲା? ସେଇ ଅମ୍ଳର ପରିମାଣ କେତେ ଅଛି ତାକୁ ଜାଣିବା ପାଇଁ କେତେ ଗୁଡ଼ିଏ ସୂଚକ ବା ଏକକ ବ୍ୟବହାର କରାଯାଏ, ହେଲା? ତେଣୁ ପିଏଚ୍ ସ୍କେଲ ଗୋଟେ ଅଛି, ପିଏଚ୍ ସ୍କେଲ। ସେଇ ସ୍କେଲରେ ବା ସେଇ ଯୋଉ ଏକକରେ ଆମେ ମାପିଥାନ୍ତି କେତେ ଖଟା ଅଛି ବା କେତେ କ୍ଷାରୀୟ ଅଂଶ ରହିଛି, ହେଲା? ସେ ଯୋଉ ଲିଟମସ୍ କାଗଜ ତାକୁ ବ୍ୟବହାର କରାଯାଇଥାଏ। ଆଉ ସବୁ ଅନେକ ଗୁଡ଼ିଏ ଅଛି, ତାକୁ ଆମେ ବିଷୟ ଭିତରକୁ ଗଲେ ଭଲ ଭାବରେ ଡିଟେଲ୍ସ ପଢିବା। ତ ଏବେ ଏସିଡ ବିଷୟରେ ଜାଣିଲେ, ଯୋଉଟାକୁ ଇଂଲିଶରେ କୁହାଯାଏ ଏସିଡ, ସେଟା ହଉଛି ଓଡ଼ିଆରେ ହଉଛି ଅମ୍ଳ। ଅମ୍ଳ ତମେ ବିଭିନ୍ନ ପ୍ରକାର ଖାଦ୍ୟ ଯୋଉଟା କମଳା ଖାଉଛ, ତାପରେ ଯୋଉ ଲେମ୍ବୁ, ଦହି, ତେନ୍ତୁଳି, ଏଇଥିରେ ସବୁ ଅନେକ ପ୍ରକାର ଅମ୍ଳ ଅଛି। ପଖାଳରେ ଅଛି ନା ନାଇଁ ଅମ୍ଳ? ପଖାଳ, ବାସି ପଖାଳ ଖଟା ଲାଗେ ଜାଣିଛ? ବାସି ପଖାଳ କାହିଁକି ଖଟା ଲାଗେ ନା ବାସି ପଖାଳରେ କେତେ ଗୁଡ଼ିଏ ଅଣୁଜୀବ ବଂଶ ବୃଦ୍ଧି କରିଦେଇଥାନ୍ତି, ହେଲା? ଯୋଉଟା କି କଣ ହୁଏ ନା ସେଟାକୁ ବଂଶ ବୃଦ୍ଧି କରିବା ଦ୍ୱାରା ତା ଦେହରେ ଆମ୍ବିଳା ଅଂଶ ସୃଷ୍ଟି ହୋଇଥାଏ। ଏବଂ ସେ ଯୋଉ କେତେ ଗୁଡ଼ିଏ ତୁମର ଗୋଟେ ସାରଣୀ ଅଛି। ତେଣୁ ଅମ୍ଳକୁ ବ୍ୟବହାର କଲାବେଳେ ସାବଧାନତାର ସହିତ ବ୍ୟବହାର କରିବା। କେତେ ଗୁଡ଼ିଏ ସବୁ ଅମ୍ଳ ଅଛି ବିଜ୍ଞାନାଗାରରେ ବ୍ୟବହାର ହୁଏ, ହେଲା? ହାଇଡ୍ରୋକ୍ଲୋରିକ ଅମ୍ଳ ଅଛି, ସେଟା ହଉଛି ସବଳ ଅମ୍ଳ ବୋଲି କୁହାଯାଏ। ଆହୁରି ମଧ୍ୟ ସଲଫୁରିକ ଏସିଡ ଅଛି, ସଲଫୁରିକ ଅମ୍ଳ, ଆହୁରି ଅନେକ ଗୁଡ଼ିଏ ଅମ୍ଳ ଅଛି। ତେଣୁ ଅମ୍ଳକୁ ବ୍ୟବହାର କଲାବେଳେ ସାବଧାନତାର ସହିତ ବ୍ୟବହାର କରିବା। କାହିଁକି ନା ଅମ୍ଳର କୁପ୍ରଭାବରେ କଣ ତାର ଅଛି, ବ୍ୟାଡ ଇମ୍ପାକ୍ଟ ଅଛି, ଯୋଉଟା କୁପ୍ରଭାବ ବୋଲି କୁହାଯାଏ। ଡ୍ରେସରେ ପଡ଼ିଗଲେ, ଯୋଉଟା HCl, hydrochloric ଅମ୍ଳ ଯୋଉଟା ଅଛି, ହେଲା, HCl, ତାପରେ ଯୋଉ ସଲଫୁରିକ ଅମ୍ଳ, ଏଗୁଡ଼ା ସବୁ ଡ୍ରେସ ପୋଷାକ ପତ୍ରରେ ପଡ଼ିଲେ ସେଟା ପୋଡ଼ିଦେବେ, ହେଲା? ତେଣୁ ଅମ୍ଳ ବ୍ୟବହାର କରିବା ବେଳେ ହୁସିଆରି ବ୍ୟବହାର କରିବା। ତେଣୁ ଅମ୍ଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ଯାଇକି କଣ ସୃଷ୍ଟି ହେବ ତାକୁ ପଢିବା। ତାହେଲେ କେତେ ଗୁଡ଼ିଏ ପଦାର୍ଥ ଦିଆଯାଇଛି, ତାକୁ ଆମେ ତାର ସ୍ୱାଦ ସବୁ ଲେଖିବା। ଆଚ୍ଛା ପିଲାମାନେ, ଯୋଉ ବହିରେ ସାରଣୀ ଅଛି 30 ପୃଷ୍ଠାରେ, 3.1 ସାରଣୀଟିକୁ କରିବାକୁ ଚେଷ୍ଟା କରିବା। ମୋ ସହିତ ତୁମେମାନେ ସାମିଲ ହୁଅ ଏବଂ ବହି ତୁମେ ମଧ୍ୟ ଦେଖ। ପଦାର୍ଥ ହଉଛି କଣ ନା ଲେମ୍ବୁ ରସ, ହେଲା?
ଲେମ୍ବୁ ରସଟା ତୁମକୁ ଖଟା ଲାଗେ ନା ନାହିଁ? ତାର ସ୍ୱାଦ କ'ଣ ହେଇଗଲା? ଖଟା ବା କ'ଣ କହିବା ତାକୁ? ଖଟା କହିବା। କମଳା ରସ ବି ଖଟା ଲାଗେ। ଭିନେଗାରଟା କେମିତି ଲାଗେ? ଭିନେଗାର ମଧ୍ୟ ଖଟା ଲାଗେ। ସାଧାରଣ ଲୁଣଟା ଲୁଣିଆ ଲାଗେ। ଦହିଟା ଖଟା ଲାଗେ। ତେନ୍ତୁଳିଟା କ'ଣ ଲାଗେ? ତେନ୍ତୁଳି ଖଟା ଲାଗେ। ଚିନିଟା ମିଠା, ଅଁଳା ଖଟା, ଖାଇବା ସୋଡ଼ା ହେଉଛି କ'ଣ? ଖାରିଆ। ଅଙ୍ଗୁରଟା ମିଠା ଲାଗେ, ଖଟା ବି ଲାଗେ। କଞ୍ଚା ଆମ୍ବଟା ହେଉଛି କ'ଣ? ଆମ୍ବିଳା ଲାଗେ, ନାଇଁ କି? ତାହେଲେ ଅଙ୍ଗୁର ବି କେତେ ଗୁଡ଼ିଏ ଅଙ୍ଗୁର ଅଛି ଆମ୍ବିଳା ଲାଗେ। ତାହେଲେ ଏଇ ଯେଉଁ ଆମ୍ବିଳା ଲାଗିବା ବା ଖଟା ଲାଗିବା, ଯେଉଁଗୁଡ଼ାକ ଆମେ ପାଟିକୁ ଖଟା ଲାଗେ, ସ୍ୱାଦ ଚାଖିଲେ ପାଟିକୁ ଖଟା ଲାଗେ, ତାକୁ ଅମ୍ଳୀୟ ପଦାର୍ଥ ବୋଲି କୁହାଯାଏ। ରାସାୟନିକ ଗୁଣ, ତେଣୁ ଏଗୁଡ଼ିକ ପ୍ରକୃତିରେ ପଦାର୍ଥର ଗୁଣ କ'ଣ ନା ଅମ୍ଳୀୟ ଗୁଣ ସ୍ୱଭାବ। ତେଣୁ ଅମ୍ଳ ଶବ୍ଦଟି ଲାଟିନ ଶବ୍ଦ କୋଉଠୁ ଆସିଛି ଜାଣିଛ? ଅମ୍ଳ ଏସିଡସ୍, ଆସିଡସ୍। ତାହେଲେ ସାର୍ କ୍ୱେଶ୍ଚନ ପଡ଼ିପାରେ, ଅମ୍ଳ କେଉଁ ଶବ୍ଦରୁ ଆସିଛି? ଲାଟିନ ଶବ୍ଦ ଆସିଡସରୁ ଆସିଛି, ହେଲା, ଯାହାର ଅର୍ଥ ହେଉଛି କ'ଣ ନା ଖଟା। ଖାଇବା ସୋଡ଼ାର ସ୍ୱାଦ କ'ଣ? ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ଖାଇବା ସୋଡ଼ା ଆମକୁ କ'ଣ ଖଟା ଲାଗେ କି? ଯୋଉ ଖାଇବା ସୋଡ଼ା କୋଉଥିରେ ବାହାର କରାଯାଏ? ହଁ, ପକୁଡ଼ି ହେଲା ବେଳେ, ବରା ହେଲା ବେଳେ ତା ଦେହରେ ଖାଇବା ସୋଡ଼ା ପଡ଼େ, ତେଣୁ ତାକୁ ଫୁଲେଇବାରେ ସାହାଯ୍ୟ କରେ। ତେଣୁ ଏଇଗୁଡ଼ିକ ଖାରିଆ ଲାଗେ ଦୁଇ ଆଙ୍ଗୁଠିରେ ଘଷିଲେ। ଆରେ ଖାରିଆ ପଦାର୍ଥର ଆଉ କ'ଣ ସିମ୍ବଲ ଅଛି? ତୁମେ ସାବୁନ ବ୍ୟବହାର କରୁଛ, ସିଏ ଗୋଟେ ଖାରିଆ ପଦାର୍ଥ। ସାବୁନ ତୁମ ହାତକୁ ସଫା କରିବ ଯେତେବେଳେ କ'ଣ ହବ? ହାତଟା ଖସିଯିବ, କାହିଁକି ନା ଚକଚକ କରେ। ଖାରିଆ ପଦାର୍ଥ ଠିକଣା ଲାଗେ, ହେଲା କି? ଆଚ୍ଛା, ତାକୁ କ୍ଷାରକ ବୋଲି କୁହାଯାଏ। ତାହେଲେ ତୁମର ଏଇ ଯୋଉ କ୍ଷାରୀୟ ପଦାର୍ଥ ଅମ୍ଳୀୟ ପଦାର୍ଥକୁ ଜାଣିବା ପାଇଁ ହେଲେ ଲିଟମସ୍ କାଗଜ ବ୍ୟବହାର କରାଯାଏ। ହଳଦୀ ଆଉ ମନ୍ଦାର ଫୁଲକୁ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ସୂଚକ ମାନେ କ'ଣ? ସେଇ ସୂଚେଇବ ଯେ ଏଇଟା ଅମ୍ଳ କି କ୍ଷାର। ତାର ରଙ୍ଗରେ ପରିବର୍ତ୍ତନକୁ ନେଇକି ଅମ୍ଳ କ୍ଷାର ମଧ୍ୟରେ ଧାରଣା ଆମେ ପାଇପାରିବା, ଚିହ୍ନିପାରିବା। ସୋ ପିଲାମାନେ, ତୁମର 31 ପୃଷ୍ଠାରେ ଗୋଟେ ସାରଣୀ ଅଛି, ଅମ୍ଳର ନାମ, ପ୍ରାକୃତିକ ଉତ୍ସ। ଏସିଟିକ ଅମ୍ଳ। ଏସିଟିକ ଅମ୍ଳ ହେଉଛି କ'ଣ ନା କୋଉଥିରେ ନା ଭିନେଗାର ରାସାୟନିକ ସଂକେତ, ତାକୁ ଏସିଟିକ ଅମ୍ଳ ବୋଲି କୁହାଯାଏ ଭିନେଗାରକୁ। ତାର ପ୍ରାକୃତିକ ଉତ୍ସ ହେଉଛି ଭିନେଗାରରୁ ଆମେ ଏସିଟିକ ଅମ୍ଳ ଆମେ ପାଇଥାନ୍ତି। ଫର୍ମିକ ଅମ୍ଳ। ଫର୍ମିକ ଅମ୍ଳ ଜାଣିଛ ନା? ଫର୍ମିକ ଅମ୍ଳ ଯୋଉ ଯେତେବେଳେ ଆମକୁ ଜନ୍ଦା କାମୁଡ଼ି ଦିଏ, ପିମ୍ପୁଡ଼ି କାମୁଡ଼ି ଦିଏ, ବିରୁଡ଼ି ଆଉ କାଇ କାମୁଡ଼ି ଦେଲେ ଆମକୁ କ'ଣ ଲାଗେ? ବିନ୍ଧି ଉଠେ, ପୋଡ଼େ ଭାରି ଜୋରେ। କାହିଁକି ପୋଡ଼େ ଜାଣିଛ? କାରଣ ସେମାନଙ୍କ ଶରୀରରେ ଗୋଟେ ଅମ୍ଳ ଥାଏ, ହେଲା। ସେ ଯୋଉ ଅମ୍ଳଟା ନାଁ ହେଉଛି କ'ଣ ନା ଫର୍ମିକ ଅମ୍ଳ। ସେ ଯେତେବେଳେ ଆମ ଶରୀର ଭିତରକୁ ଇଞ୍ଜେକ୍ଟେଡ କରିଦିଅନ୍ତି, ସେତେବେଳେ ଆମ ଶରୀର ମଧ୍ୟରେ ସେଟା ପ୍ରବେଶ କରେ। ସେଠି ବ୍ଲଡ ସହିତ ଯେତେବେଳେ ମିଶି ସେଠି ରାସାୟନିକ ପ୍ରତିକ୍ରିୟା ହୁଏ ଆମ ଶରୀର ମଧ୍ୟରେ। ସେତେବେଳେ କ'ଣ ହୁଏ ନା ଆମକୁ ଜଳା ପୋଡ଼ା ଅନୁଭବ ହୋଇଥାଏ। ତାହେଲେ ଏଇ ଯୋଉ ଅମ୍ଳ ଫର୍ମିକ ଅମ୍ଳ ସେଥିରେ ଥାଏ, ମନେ ରଖିବ। ଜନ୍ଦା ପିମ୍ପୁଡ଼ିର ବା ବିରୁଡ଼ି ଏମାନଙ୍କ ଶୁଣ୍ଢରେ କ'ଣ ଥାଏ? ଶରୀରରେ ଥାଏ ଫର୍ମିକ ଅମ୍ଳ। ଆଚ୍ଛା, ତାପରେ ସାଇଟ୍ରିକ ଅମ୍ଳ। ସାଇଟ୍ରିକ ଅମ୍ଳ ଜାଣିଛ ନା? କମଳା ଲେମ୍ବୁରେ ସାଇଟ୍ରିକ ଅମ୍ଳ ରହିଛି। କମଳା ଆଉ ଲେମ୍ବୁରେ କି ଅମ୍ଳ ଅଛି? ସାଇଟ୍ରିକ ଅମ୍ଳ। ତାପରେ ଲାକ୍ଟିକ ଅମ୍ଳ କୋଉଠି ଅଛି? ଲାକ୍ଟିକ ଅମ୍ଳ ଦହିରେ ଅଛି ଲାକ୍ଟିକ ଅମ୍ଳ। ତାପରେ ଅକ୍ଜାଲିକ ଅମ୍ଳ। ଅକ୍ଜାଲିକ ଅମ୍ଳ ଜାଣିଛ? ପାଳଙ୍ଗ ଶାଗ ଜାଣିଛ? ଖାଇଛ ନା ପାଳଙ୍ଗ ଶାଗ? ହଁ, ବଡ ବଡ ପତ୍ର, ସରୁଆ ସରୁଆ, ଯୋଉ ଡେମ୍ଫଟା ସରୁଆ ସରୁଆ, ପାଳଙ୍ଗ ଶାଗ ଖଟାଳିଆ ଲାଗେ, ହେଲା। ତା ଦେହରେ ଅକ୍ଜାଲିକ ଅମ୍ଳ ଅଛି। ଆସ୍କର୍ବିକ ଅମ୍ଳ ଜାଣିଛ? ଅଁଳା। ଅଁଳା ଯୋଉ ଖାଇଛ, ଅଁଳା ଖଟା ଲାଗେ। ଅଁଳାରେ ଆସ୍କର୍ବିକ ଅମ୍ଳ ରହିଛି। ଭିଟାମିନ ସି ମଧ୍ୟ ରହିଛି ତା ଦେହରେ। ଆଉ ଟାଟାରିକ ଅମ୍ଳ ତେନ୍ତୁଳିରେ ଅଛି। ଆଉ ଏଇଟା ସବୁ ଅମ୍ଳୀୟ ପଦାର୍ଥ। ତାର ଅମ୍ଳୀୟ ପଦାର୍ଥର ଉତ୍ସ କୋଉଠୁ କୋଉଠୁ ମିଳୁଛି ତୁମେ ଜାଣିଲ। ତାପରେ ହେଉଛି କ୍ଷାରୀୟ ପଦାର୍ଥ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯୋଉଟା ଚୂନ ପାଣି ଯୋଉଟା, ସେଟା ହେଉଛି କ୍ଷାରୀୟ ପଦାର୍ଥ ଦିଏ। ଏମୋନିୟମ ହାଇଡ୍ରୋକ୍ସାଇଡ ଯୋଉଟା କାଚ ସଫା କରିବାର ଦ୍ରବଣ, ଯେତେବେଳେ କାଚ ଅପରିଷ୍କାର ହେଇଯିବ, ଅପରିଷ୍କାର କାଚକୁ ସଫା କରିବା ପାଇଁ ଏମୋନିୟମ ଦ୍ରବଣ ନିଆଯାଇଥାଏ। ଏମୋନିୟମ ହାଇଡ୍ରୋକ୍ସାଇଡ ଏଇଟା ଗୋଟେ କ୍ଷାରୀୟ ପଦାର୍ଥ। ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ ବ୍ୟବହାର କରାଯାଏ କି ସାବୁନ। ସାବୁନ ଯୋଉ ଆମେ ସଫା କରୁଛନ୍ତି, ସେ ସାବୁନରେ କ'ଣ ଥାଏ? ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ ମଳି ଧୂଳି ସଫା କରିଦିଏ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ହେଉଛି ପ୍ରତି ଅମ୍ଳ ବଟିକା। ଯେତେବେଳେ ଆମ ଶରୀରରେ କ'ଣ ହୁଏ ନା ଏସିଡିଟି ହୁଏ। ଏସିଡିଟି କ'ଣ ଜାଣିଛ ନା ନାହିଁ? ଜଳାପୋଡ଼ା ହୁଏ, ଛାତି ଜଳାପୋଡ଼ା ହୁଏ, ଆମ୍ବିଳା ଡକାର ଦିଏ। ଅଧିକ ଆମେ ଖାଇଦେଲେ କିମ୍ବା ଠିକ ଭାବରେ ଚୋବେଇକି ନ ଖାଇଲେ ଆମର କ'ଣ ହେଇଥାଏ ନା ଅମ୍ଳୀୟ ଖାଦ୍ୟ ଅମ୍ଳ ହେଇଯାଇଥାଏ। ସେଥିରେ ସେ ଯୋଉ ଗୁଣକୁ ପ୍ରତିହତ କରିବା ପାଇଁ ପ୍ରତି ଅମ୍ଳ ବଟିକା ଦିଆଯାଏ, ସେଟା କୁହାଯାଏ ଆଣ୍ଟାସିଡ୍ ବୋଲି କୁହାଯାଏ, ହେଲା। ସେ ଯୋଉ ଆଣ୍ଟାସିଡ୍ ଦେବା ଦ୍ୱାରା ଆମ ଶରୀରରେ ଏଇ ଯୋଉ କ'ଣ ଅମ୍ଳଜନିତ ଯୋଉ ଦୂର ସମସ୍ୟା ଦୂର ହୋଇଥାଏ। ତ ପିଲାମାନେ, ଆଜି ଆମେ ପଢିଲେ କ'ଣ? ଅମ୍ଳ କ୍ଷାର ଆଉ ଅମ୍ଳ କ୍ଷାର ମଧ୍ୟରେ କେତେ ଗୁଡ଼ିଏ ଧର୍ମ ବିଷୟରେ ପଢିଲେ, କୋଉ ପଦାର୍ଥ ଅମ୍ଳୀୟ ଜାଣିଲେ ଏବଂ କୋଉଠୁ କୋଉଠୁ କୋଉ ଅମ୍ଳ ଆମେ ପାଆନ୍ତି ତାକୁ ମଧ୍ୟ ଆମେ ଶିଖିଲେ। ପିଲାମାନେ ସମସ୍ତେ ଯୋଉ ସାରଣୀ ଦିଟା ଦିଆହେଇଛି ବହିରେ ତାକୁ।
ତାକୁ ସମସ୍ତେ କମ୍ପ୍ଲିଟ୍ କରିଦେବ। ପରବର୍ତ୍ତୀ କ୍ଲାସରେ ଅମ୍ଳ କ୍ଷାର ମଧ୍ୟରେ ସଲ୍ଟ ଯୋଉଟା ରହିଲା କ'ଣ ଲବଣ ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ଆଉ କିଭଳି ଭାବରେ ଲବଣ ସୃଷ୍ଟି ହୁଏ ତା ବିଷୟରେ ପଢ଼ିବା। ସୋ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ। So thank you for watching.